ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶବ୍ଦାଦୀନ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷ ବିଉଦସ୍ୟ ଚ। ବିଶୁଦ୍ଧ ବୁଦ୍ଧିଯୁକ୍ତ ହୋଇ ଧୈର୍ଯ୍ୟରେ ଇନ୍ଦ୍ରିୟ ଜିତିଥାଇ ତାହା ସଙ୍ଗେ ଦେହ ସଂଯମୀ ଶବ୍ଦାଦି ବିଷୟକୁ ପୁଣି ସକଳ ପରିତ୍ୟାଗ କଲେ, ରାଗଦ୍ୱେଷକୁ ଦୂର କଲେ, ସେହିପରି ମାନବ ଯେତେ ବ୍ରହ୍ମତ୍ୱ ପ୍ରାପତି ନିମନ୍ତେ ହୁଅନ୍ତି ଯୋଗ୍ୟ ବିବେଚିତ। ଏକଥା ମନେ ରଖ ପାର୍ଥ। ଏହାକୁ କହିବା ବୁଝାଇ ଶୁଣନ୍ତୁ ମନ କର୍ଣ୍ଣ ଦେଇ। ପ୍ରକୃତିର ଯେ ତିନି ଗୁଣ, ସର୍ବତ୍ର ଏହା ବିଦ୍ୟମାନ। ଏହାକୁ ଶରୀର ମଧ୍ୟରୁ ନିଷ୍କାମ କର୍ମ ସାଧନାରୁ କ୍ରମେ କ୍ରମେ ଦୂର ହୁଅନ୍ତି, ସେ ତିନି ଗୁଣ ନାଶ ଯାନ୍ତି। ଏ କର୍ମେ ଧୈର୍ଯ୍ୟ ଅଟେ ବଳ, ଧୈର୍ଯ୍ୟ ହିଁ ଦିଏ ମିଠା ଫଳ। ତହୁଁ ମନ ଇନ୍ଦ୍ରିୟ ଗଣେ ରହନ୍ତି ଯୋଗୀଙ୍କ ଅଧୀନେ। ତହୁଁ ବୁଦ୍ଧି ସ୍ୱାତିକି ହୁଏ, ବିଶୁଦ୍ଧ ଯାକୁ କୁହାଯାଏ। ବିଷୟ ବୋଲି ଯାକୁ କହି ପଞ୍ଚତନ୍ମାତ୍ରା ଅଟେ ସେହି। ରୂପ ଗନ୍ଧ ଯେ ପୁଣି ରସ, ଆବର ଅଟେ ଶବ୍ଦ ସ୍ପର୍ଶ। ଏହା ସହିତ କ୍ରୋଧ ସ୍ନେହ, ପୁଣି ସଂସାରେ ଥିବା ମୋହ, ଏସବୁ ଯେ ଦୂର କରନ୍ତି, ସେ ବ୍ୟକ୍ତି ବ୍ରହ୍ମଜ୍ଞ ପ୍ରାପତି ନିମନ୍ତେ ଯୋଗ୍ୟ ହୋଇଥାନ୍ତି। ଏକଥା ବୁଝ ଦେଇ ମତି। ପୁଣି ଏହି କଥାକୁ ଶୁଣ, ଏହାର ରହିଅଛି କ୍ରମ। ବିଭକ୍ତ ସେ ବିଲଘ୍ୱାସୀ ଯତ ବାକ କାୟ ମାନସଃ ଧ୍ୟାନ ଯୋଗ ପରେ ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତଃ। ନିର୍ଜନ ସ୍ଥାନରେ ରହିଣ କରନ୍ତି ଅଳପ ଭୋଜନ। ତନୁ ମନ ପୁଣି ବଚନ ଏସବୁ ସଂଯମ କରିଣ। କାମନା ଆସକ୍ତି ବିହୁନେ କର୍ମ ସାଧନ୍ତି ଯେଉଁମାନେ, ପରମ ପଦ ହୁଏ ପ୍ରାପ୍ତ। ଏକଥା ବୁଝ କୁନ୍ତି ସୁତ। ଏହାକୁ ବୁଝାଇ କହୁଛି ଯେଉଁ ରହସ୍ୟ ରହିଅଛି। ଯେକାଳେ ଯୋଗ ସାଧୁଥାନ୍ତି, ସାତ୍ତ୍ୱିକ ଆହାର କରନ୍ତି। ଯାହା ହୁଏ ସହଜେ ଜୀର୍ଣ୍ଣ, ସେ ଖାଦ୍ୟ କରନ୍ତି ଭୋଜନ। ପତ୍ର ପୁଷ୍ପ ଯେ ଫଳମୂଳ, ଏଇ ପ୍ରଜାତିର ଆହାର। ଅଳପ ଭୋଜନ କରନ୍ତି, ତହିଁରେ ସେ ଯୋଗ ସାଧନ୍ତି। ଯୋଗ ଧ୍ୟାନରେ ତନୁ ମନ ବଚନ କରନ୍ତି ସଂଯମ। ମନରେ ପବିତ୍ରତା ଥାଏ, ଭାଷାରେ ଯେ ଅମୃତ ଥାଏ। ଯେଣୁ ତ୍ରିଗୁଣ ବନ୍ଦେ ନାହିଁ, ଆସକ୍ତି ରହିବ ବା କାହିଁ। ଏମନ୍ତେ ଯେ କର୍ମ ସାଧନ୍ତି, ନିର୍ଲେପେ ଭାବେ ରହିଥାନ୍ତି। ଆତ୍ମା ଦର୍ଶନ ପାଇଁ ସେହି ମାନବ ଯୋଗ୍ୟ ହୋଇଥାଇ। ଏହାର ଏକ ଅଂଶ ପୁଣି ଶ୍ରବଣ କର ବୀରମଣି। ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ଅହଙ୍କାର ଯେ ଅଭିମାନ, ଆବର ବଳ କ୍ରୋଧ କାମ, ସକଳ ପରିତ୍ୟାଗ କରି ପୁଣି ମମତା ପରିହରି ଶାନ୍ତ ଭାବେ ରହନ୍ତି ଯିଏ, ବ୍ରହ୍ମଲାଭ ନିମନ୍ତେ ସିଏ ଯୋଗ୍ୟ ହୋଇଯାଆନ୍ତି ଅର୍ଜୁନ। ଏକଥା ମନ ମଧ୍ୟେ ଘେନ। ଏହାକୁ ବୁଝ ଅର୍ଜୁନ, ଏଇ ସବୁର ଅର୍ଥ ଜାଣ। ହୃଦୟ ଅନ୍ତଃକରଣରେ ପୁଣି ମନ ଇନ୍ଦ୍ରି ମଧ୍ୟରେ ସେ ଆତ୍ମବୁଦ୍ଧି ଅଛି ତହିଁ, ତାହା ଅହଙ୍କାର ବୋଲାଇ। ଏଇ ଅହଙ୍କାର ବଳରେ ନିଜକୁ କର୍ତ୍ତା ମନେ କରେ। ଏଣୁ ସେ ଦେହ ଅଭିମାନ ତ୍ୟାଗ କରନ୍ତି ଯୋଗୀଜନ। ଯୋଗର ବଳ ନ ଦେଖାନ୍ତି, କ୍ରୋଧ ଭାବ ତ୍ୟାଗ କରନ୍ତି। କୌଣସି ଦ୍ରବ୍ୟେ ମୋହ ଭାବ ରଖନ୍ତି ନାହିଁ ସେ ମାନବ। ସ୍ନେହ ମମତା ନ ରଖନ୍ତି, ଦାନ ବସ୍ତୁକୁ ନ ଘେନନ୍ତି, ପ୍ରଶାନ୍ତ ବଦନେ ରହନ୍ତି, କାହିଁରେ ଲିପ୍ତ ସେ ନଥାନ୍ତି। ଆତ୍ମା ଦର୍ଶନ ପାଇଁ ସେହି ମନୁଷ୍ୟ ଯୋଗ୍ୟ ହୋଇଥାଇ। ଏବେ ହେ ଅର୍ଜୁନ ଶୁଣ ପରାଭକ୍ତି ଯୋଗୀ ଲକ୍ଷଣ। ଏଥିରେ ମନ ଦିଅ ତୁମ୍ଭେ, ଆରମ୍ଭ କରୁଅଛୁ ଆମ୍ଭେ। ବ୍ରହ୍ମଭୂତଃ ପ୍ରସନ୍ନ ଆତ୍ମା ନ ଶୋଚତି ନ କାଙ୍କ୍ଷତି, ସମଃ ସର୍ବେଷୁ ଭୂତେଷୁ ମଭକ୍ତିଂ ଲଭତେ ପରାମ୍। ଯେ ଯୋଗୀ ଅଭିନ୍ନ ଭାବରେ ରହନ୍ତି ଆତ୍ମା ସ୍ୱରୂପରେ, ପ୍ରସନ୍ନ ଚିତ୍ତରେ ରହନ୍ତି, ଶୋକ ଇଚ୍ଛା ଯେ ନ କରନ୍ତି। ସକଳ ପ୍ରାଣୀକୁ ସେ ଜନ ସର୍ବଦା ଦେଖନ୍ତି ସମାନ। ଏମନ୍ତ ସ୍ୱଭାବ ଯାହାର ପରାଭକ୍ତି ଲଭନ୍ତି ମୋର। ଏ ତତ୍ତ୍ୱ ବୁଝ ଅର୍ଜୁନ, ଏଥିରେ ଦେଇ ମନ ଧ୍ୟାନ। ଯୋଗୀ ଥାନ୍ତି ଯୋଗ ଅଭ୍ୟାସରେ, ସାଧନ୍ତି ଇନ୍ଦ୍ରିୟ ସକଳେ। ତନୁ ମନ ବିଶୁଦ୍ଧ ଥାଏ, ବିକାର କିଛି ନ ରହେ। ଦିନେ ସେ ଲଭନ୍ତି ସମାଧି, ଯେ ଶବ୍ଦାନୁବିଧ ସମାଧି। ତୁରୀୟ ଅବସ୍ଥା ସେ ଅଟେ, ଯୋଗୀ ଦେଖେ ଭ୍ରୁକୁଟି ତଟେ। ମୁଇଁ ସ୍ୱୟଂ ଅଦ୍ୱୈତ ବ୍ରହ୍ମ, ମୁଇଁ ନିସଙ୍ଗ ଭଗବାନ, ମୁଇଁ ସ୍ୱୟଂ ପ୍ରକାଶମାନ, ମୁଇଁ ସଚିଦାନନ୍ଦ ବ୍ରହ୍ମ। ଏମନ୍ତ ପ୍ରତ୍ୟକ୍ଷ ରୂପରେ ରହନ୍ତି ଆତ୍ମା ସ୍ୱରୂପରେ। ଯେବେ ତାଙ୍କ ସମାଧି ଭାଙ୍ଗେ, ବସନ୍ତି ମହାଭାବ ସଙ୍ଗେ। ସଦାନନ୍ଦରେ ବିହରନ୍ତି, ଶୋକ ବା ଇଚ୍ଛା ନ ରଖନ୍ତି। ଦେଖନ୍ତି ଯେତେ ପ୍ରାଣୀଗଣ, ବିଶ୍ୱେ କରନ୍ତି ବିଚରଣ। ସକଳ ଦେହେ ନାରାୟଣ ଅଛନ୍ତି ପରମ କାରଣ। ଏମନ୍ତ ସ୍ୱରୂପ ଯାହାର, ପରାଭକ୍ତି ଲଭନ୍ତି ମୋର। ପରା ଯେ ଅଟନ୍ତି ପରମ, ଭକ୍ତି ଯେ ତହୁଁ ନୁହେଁ ଭିନ୍ନ। ପରମେ ରହିଲେ ଭକତି, ମନୁଷ୍ୟ ଲଭନ୍ତି ମୁକତି। ଭକ୍ତ୍ୟା ମାମାଭିଜାନାତି ଯାବାନ୍ ଯସ୍ମାସି ତତ୍ତ୍ୱତଃ, ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଏହି ପରା ଭକ୍ତି ବଳରେ ଭକ୍ତ ଯେ ଉତ୍ତମ ରୂପରେ। ମୁଁ ପରମ ଆତ୍ମାକୁ ଯେ ସେହି ତତ୍ତ୍ୱଜ୍ଞାନରେ ଜାଣିଥାଇ। ଆମ୍ଭେ ଯେପରି ଅଟୁ ଯାହା, ପ୍ରକୃତି ରୂପେ ଜାଣେ ତାହା। ଆମ୍ଭଙ୍କୁ ଏପରି ଜାଣିଲେ ସହସା ସେ ଆମ୍ଭରିଠାରେ ପ୍ରବେଶ କରିଣ ରହନ୍ତି, ଆତ୍ମା ସ୍ୱରୂପ ହୋଇଯାନ୍ତି। ଏ ତତ୍ତ୍ୱ ବୁଝ ଅର୍ଜୁନ, କେମନ୍ତ ହୁଅଇ ଏସନ। ଯୋଗର ଅନ୍ତିମ ସୋପାନ ତୁରୀୟ ଅବସ୍ଥାଟି ଜାଣ। ସେଇ କାଳରେ ଯୋଗୀ ଜାଣେ ସମ୍ପୂର୍ଣ୍ଣ ଈଶ୍ୱରୀୟ ଗୁଣେ ରୂପାନ୍ତରିତ ହୋଇଅଛି, ଈଶ୍ୱର ରୂପକୁ ଧରିଛି। ଏମନ୍ତ ରୂପେ ଯୋଗୀ ଜନ ଆତ୍ମାରେ କରେ ଅବସ୍ଥାନ। ଏହାକୁ ପ୍ରବେଶ ଶବ୍ଦରେ ଅର୍ଜୁନକୁ ସେ ବୁଝାଇଲେ। ପରାଭକ୍ତି ଯାହାକୁ କହି ଯୋଗ ସାଧନ ଅଟେ ସେଇ। କରନ୍ତି ଯେ ଯୋଗ ସାଧନା, ଜାଣନ୍ତି ଆତ୍ମାର ମହିମା। ଯିଏ ଭଜେ ଯେଉଁ ରୂପରେ, ଆତ୍ମାକୁ ଦେଖେ ସେ ରୂପରେ। ଯାହାର ଭାବନା ଯେପରି, ଆତ୍ମାକୁ ଦେଖେ ସେହିପରି। ଏପରି ତତ୍ତ୍ୱଦର୍ଶୀ ଜନ ଜୀବନ୍ମୁକ୍ତ ପୁରୁଷ ଜାଣ। ସଂସାର କଲ୍ୟାଣ ନିମନ୍ତେ କାର୍ଯ୍ୟ କରନ୍ତି କେତେ ମତେ।